ଆଜି ଆମେ ଆଲୋଚନା କରିବା ମୂତ୍ରବାହୀ ସଂସ୍ଥାନ ଆଉ ପ୍ରଜନନ ଯୋଉ ସଂସ୍ଥାନ ଅଛି ସେ ସମ୍ବନ୍ଧୀୟ ସମସ୍ୟା କ'ଣ ହେଇପାରେ ଆଉ ତାର ଆୟୁର୍ବେଦିକ ଉପଚାର ବା ଘରୋଇ ଉପଚାର କ'ଣ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଆମେ କହିଥିଲେ ଯେ ଏବେ ଆମର ଆଲୋଚନା ହେବାର ବିଷୟବସ୍ତୁ ହେଉଛି ମୂତ୍ରବାହୀ ଓ ପ୍ରଜନନ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଓ ତାର ଉପଚାର। ଯେ ମୂତ୍ରବାହୀ ସଂସ୍ଥାନ ବା ମୂତ୍ରବାହୀ ସଂସ୍ଥା ଆଉ ପ୍ରଜନନ ସଂସ୍ଥାନ ତାର ସମସ୍ୟା କ'ଣ ହେଇପାରେ ଆଉ ସେଥିରେ ଆମେ ଆୟୁର୍ବେଦିକ ଉପଚାର କ'ଣ କରିପାରିବା। ତ ଏଇ ସମସ୍ୟା ଯୋଉ ରହିଛି, ଏଇ ଯୋଉ ସଂସ୍ଥାନ ରହିଛି, ଏଇ ସଂସ୍ଥାନର ସମସ୍ୟା କ'ଣ ଅଛି ପ୍ରଥମେ ଦେଖିବା। ଏଇ ସଂସ୍ଥାନର ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ମୂତ୍ର ମାର୍ଗରେ ପଥର ହବା, ଯୋଉ ଆମେ ଜାଣିଛନ୍ତି ଷ୍ଟୋନ ଯୋଉ ହୁଏ ମୂତ୍ର ମାର୍ଗରେ, ସେଟା ଗୋଟେ। କୁର୍ମି ହୁଏ, ଟ୍ୟୁମର ହୁଏ ବା ସଂକ୍ରମଣ ହୁଏ, ତାପରେ ରେନାଲ ଫେଲିଓର ଗୋଟେ ହୁଏ, ସେ ପ୍ରକାର ରୋଗ ଅଛି। ଆଉ ତା ଛଡା ପୁରୁଷମାନଙ୍କର ପ୍ରୋଷ୍ଟେଟ ଗ୍ରନ୍ଥିର ବୃଦ୍ଧି ଆଉ ମହିଳାମାନଙ୍କର ମାସିକ ଯୋଉ ଋତୁସ୍ରାବ ହୁଏ ତାର ଅନିୟମିତତା। ତ ଇଏ ହଉଛି ମୁଖ୍ୟ ସମସ୍ୟା ହଉଛି ମୂତ୍ରବାହୀ ଆଉ ପ୍ରଜନନ ସଂସ୍ଥାର ସମସ୍ୟା। ଆଉ ଆୟୁର୍ବେଦ କହୁଛି ତାର ବେଷ୍ଟ ମେଡିସିନ ଯୋଉ ଅଛି ଆୟୁର୍ବେଦିକ ଅନୁସାରେ ଗୋଟେ ହେଲା ଗୋଖୁର, ଗୋଟେ ହେଲା ବରୁଣ, ଅଶୋକ ଆଉ ଲୋଧ୍ରି। ଏ ବିଷୟରେ ଗୋଖୁର ବିଷୟରେ ଆମେ ଆଲୋଚନା କରିସାରିଛନ୍ତି, ବରୁଣ ବିଷୟରେ ଆମେ ଜାଣିଛନ୍ତି ଗଛ ବିଷୟରେ କଣ, ଅଶୋକ ଗଛ ଆମେ କଣ ଜାଣିଛନ୍ତି, ଆଉ ଲୋଧ୍ରି ଗଛ ବିଷୟରେ, ଲୋଧ୍ର ଗଛ ବିଷୟରେ ଜାଣିନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ଏବେ ଦେଖିବା ଗୋଟିଏ ଗୋଟିଏ ଗଛର ଗୁଣ କଣ, ସିଏ କି କି ପ୍ରକାର ରୋଗ ସମସ୍ୟା ଉପରେ କାମ କରୁଛି। ପ୍ରଥମେ ଆମେ ଆଲୋଚନା କରୁଥିଲେ ଗୋଖୁର ଉପରେ। ଏ ଗଛ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛନ୍ତି। ଏ ଗଛ ସାଧାରଣତଃ ନଈ ବାଲିରେ ଦେଖାଯାଏ, ନଈ ପଠାରେ ଦେଖାଯାଏ, ଅନ୍ୟ ସ୍ଥାନରେ ମଧ୍ୟ ଦେଖାଯାଏ, ପଡ଼ିଆରେ, ବହୁତ ଜାଗାରେ ପଡ଼ିଆରେ ଦେଖାଯାଏ। ଗୋରୁ ଖୁରରେ ଫୁଟି ଯାଉଥିବା ଯୋଗୁଁ ଏହାର କଣ୍ଟାଟା, ଫଳର କଣ୍ଟାଟା, ତ ସେଇଥିପାଇଁ ୟା ନାଁ ହେଇଛି ଗୋଖୁର। ତ ଦେଖ ତା ପତ୍ର ଗୁଡା ତେନ୍ତୁଲି ପତ୍ର ଭଳିଆ, ଇଏ ମାଟିରେ ମାଡ଼ିଥାଏ। ଦେଖ ତା କାଣ୍ଡରେ ସବୁ ଅଂଶା ଅଂଶା ସବୁ ଅଛି, ରୁମ ଭଳିଆ ବାହାରିଛି କାଣ୍ଡରେ, ଈଷତ ଧଳାଯୁକ୍ତ କାଣ୍ଡ, ପତ୍ରରେ ମଧ୍ୟ ଧଳାଯୁକ୍ତ ଗାର, ଆଉ ପତ୍ର ମଧ୍ୟ ସାଇଡ ଗୁଡ଼ିକ ଅଂଶା ବାହାରିଛି, ତେନ୍ତୁଲି ପତ୍ର ଭଳିଆ ପତ୍ର, କିନ୍ତୁ ମାଟିରେ ମାଡ଼ିଥିବା ଗଛ। ଏବେ ଦେଖ ଗଛଟି ତ ମାଟିରେ ମାଡ଼ିଛି, ଆଉ ତା ଫୁଲର ରଙ୍ଗ ଦେଖ କେମିତି ହଳଦିଆ ରଙ୍ଗର ଫୁଲ। ଆଉ ଫଳ ଗୁଡ଼ିକ ଆମେ ଦେଖୁଛନ୍ତି କଣ୍ଟାଯୁକ୍ତ ଫଳ, ଚାରିଆଡ଼କୁ କଣ୍ଟା ବାହାରିଛି, ଏଇ ଟାଇପର ଫଳ ଗଛରେ ହେଇଥିବ ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି। ଏହାର ଅନ୍ୟ ନାମ ହେଉଛି ତ୍ରିକଣ୍ଟକ। ତିନି ଆଡ଼କୁ କଣ୍ଟା ବାହାରିଥିବାରୁ ଆର ନାଁ ହେଲା ତ୍ରିକଣ୍ଟକ, ସୋଦାଷ୍ଟା, ଇକ୍ଷୁଗନ୍ଧିକା, ହସ୍ତଚିକାର, ଇଏ ହେଲା ତା ଗଛର ଅନ୍ୟ ନାମ। ଏହା ଘାସ ପରି ଭୂମିରେ ମାଡ଼ିଥାଏ। ଏହାର ପତ୍ର ଚଣା ପତ୍ର ପରି ବା ଯେମିତି କହିଲେ ତେନ୍ତୁଳି ପତ୍ର ପରି ବା ଚଣା ପତ୍ର ପରି ଏକା ପ୍ରକାର ଗଛ। ଫୁଲ ଗୁଡ଼ିକ ଛୋଟ ଆଉ ହଳଦିଆ ରଙ୍ଗର ଅଟେ। ଫଳ ଗୁଡ଼ିକ ଖଣ୍ଡିତ, କଣ୍ଟାଯୁକ୍ତ ଆଉ ମୁନିଆ, ଆଉ ପ୍ରତ୍ୟେକ ଖଣ୍ଡରେ ମଞ୍ଜି ଥାଏ। ଉପଚାର ପାଇଁ ଏହାର ଫଳକୁ ବ୍ୟବହାର କରାଯାଇପାରିବ ସବୁଠୁ ଭଲ, ନହେଲେ ପଞ୍ଚାଙ୍ଗରେ ବି ଫଳ ଆସିଯାଉଛି, ଫୁଲ ଆଉଛି, ପତ୍ର ଆଉଛି, କାଣ୍ଡ ଆଉଛି, ଚେର ଆଉଛି, ତେଣୁ ଆକୁ ଆମେ ବ୍ୟବହାର କରିପାରିବା। ଏହାର ପତ୍ରରେ ପ୍ରୋଟିନ, ଖାର ଆଉ ଖଣିଜ ଲବଣ ଥାଏ। ଲତାରେ ମାନେ ଗଛରେ ହରମୋନ ଆଉ ମଞ୍ଜିରେ ହରମିନ ନାମକ ଏକ ଆଲକାଲାଇଡ ଥାଏ। ଆଉ କେତେକ ପ୍ରକାର ସେମ୍ପେସିନ୍ ମଧ୍ୟ ଏଇ ଗଛରେ ମିଳିଥାଏ। ଏହା ମୂତ୍ରଗ୍ରନ୍ଥିର ସମସ୍ତ ପ୍ରକାର ବିକାର ଶୋଥ ରୋଗରେ ବ୍ୟବହାର କରାଯାଏ। ମୂତ୍ରଗ୍ରନ୍ଥିର ଯେତେ ପ୍ରକାର ବିକାର ଅଛି ସବୁ ରୋଗରେ ଆକୁ ବ୍ୟବହାର କରାଯାଇପାରିବ। ମାନେ ମୂତ୍ର ରୋଗ କଲେ ପାଖାପାଖି କିଡନୀ ସମସ୍ୟା ଯୋଉଟା କହିଲି, କିଡନୀ ସମ୍ବନ୍ଧୀୟ ସମସ୍ୟା ଯୋଉଟା ଅଛି ଆଦିରେ ବ୍ୟବହାର କରାଯାଇପାରିବ। ଶୋଥ ମାନେ ଫୁଲାଫୁଲି ଯୋଉମାନଙ୍କର ହଉଥିବ ସେଥିରେ ମଧ୍ୟ ଆକୁ ବ୍ୟବହାର କରାଯାଇପାରିବ। ଏହା ମୂତ୍ର ପରିମାଣକୁ ବୃଦ୍ଧି କରେ, ଶୂଳଜନିତ ବେଦନା ହ୍ରାସ କରେ ଏବଂ କିଛି ଦିନରେ ମୂତ୍ରନଳୀରେ ଥିବା ପଥର ଖଣ୍ଡ ଖଣ୍ଡ ହୋଇ ବାହାରିଯାଏ। ଯୋଉମାନଙ୍କର କିଡନୀ ଷ୍ଟୋନ ଥିବ ସେ ଇଏ କାମ କରିବ। ଯୋଉମାନଙ୍କର କିଡନୀ ଫେଲୁଅର ଅବସ୍ଥା ମାନେ ଫାର୍ଷ୍ଟ ଷ୍ଟେଜରେ ଫେଲୁଅର ଅବସ୍ଥାରେ ଥିବ ତାକୁ ମଧ୍ୟ ପ୍ରୟୋଗ କରିକି ସେଥିରେ ଉପକାର ପାଇପାରିବା। ଯୋଉମାନଙ୍କର ପରିସ୍ରା ଜନିତ ସମସ୍ୟା ଥିବ ସିଏ ଉପକାର ହେଇପାରିବ। ଆଉ ଯୋଉମାନଙ୍କର ୟୁରିକ ଏସିଡ ମୂତ୍ରରେ ବେଶୀ ଆସୁନଥିବ, ୟୁରିକ ଅଂଶ ବ୍ଲଡ ସୁଗାର ମଧ୍ୟ ବ୍ଲଡ ୟୁରିଆ ବଢି ଯାଇଥିବ। କାରଣ ଯେତେବେଳେ ମୂତ୍ର ମାଧ୍ୟମରେ ୟୁରିଆ ବାହାରି ପାରେ ନାହିଁ, ସିଏ ବ୍ଲଡରେ ମିଶିଯାଏ, ବ୍ଲଡ ୟୁରିଆ ବଢିଯାଏ। ବ୍ଲଡ ୟୁରିଆ ବଢିଗଲେ ଗୋଡ଼ ହାତ ଲାଲ ପଡ଼ିଯିବ, ଗୋଡ଼ ହାତ ଫୁଲିଯିବ, ଆଉ ସବୁ ଗଣ୍ଠି ପାଖରେ, ପାଦ ଗଣ୍ଠି ଏଇ ଜାଗାରେ ସବୁ ଏତେ ଫୁଲିଯିବ, ଚିପି ଦେଲେ ଦବିଯିବ, ପୁଣି ବାହାରକୁ କିଛି ସମୟ ପରେ ପୁଣି ଠିକ ହେଇଯିବ। ତ ଏ ପ୍ରକାର ସମସ୍ୟା ଦେବ। ଯଦି ମ୍ୟାକ୍ସିମମ୍ ବ୍ଲଡ ୟୁରିଆ ଆସିଥାଏ, ମାନେ ବ୍ଲଡ ୟୁରିଆ ଆସିବାର ଅର୍ଥ ହେଉଛି କିଡନୀ ଫେଲୁଅର ଅବସ୍ଥାକୁ ଆସି ସାରିଲାଣି। ତେଣୁ ଏ ଜାଗାରେ ତୁରନ୍ତ ତାକୁ ଏ ଗୋଖର ଯୋଉ ଅଛି ଗୋଖୁରା ଗୁଣ୍ଡ ବା ଗୋଖରା ଗଛର ପଞ୍ଚାଙ୍ଗ ଖାଇବାକୁ ଦେବା ଦରକାର। ଆ ଦ୍ୱାରା ଅନେକ ଉପକାର ମିଳିବ। ଏଥିରେ ମାନେ ତିଳେ ମାତ୍ର ସନ୍ଦେହ ନାହିଁ, ମୁଁ ପ୍ରୟୋଗ କରି ଦେଖିଛି, ବହୁତ ଲୋକ ଏଥିରେ ଉପକୃତ ହେଇଛନ୍ତି। ନେଫ୍ରାଇଟିସ୍ ଗୋଟେ ରୋଗ ଅଛି ଯୋଉଥିରେ କି ବ୍ଲଡ ୟୁରିଆ ବଢିଯିବ ଆଉ ଗୋଡ ହାତ ଫୁଲିଯିବ, ସେଥିରେ ମଧ୍ୟ ଆକୁ ପ୍ରୟୋଗ କରାଯାଇପାରିବ। ପ୍ରୋଷ୍ଟେଟ ଗ୍ରନ୍ଥି ବଢିବା, ମାନେ ଯୋଉମାନଙ୍କର ପୁରୁଷମାନଙ୍କର ଯୋଉମାନଙ୍କର ପ୍ରୋଷ୍ଟେଟ ଗ୍ରନ୍ଥି ବଢି ଯାଉଛି, ଅଣ୍ଡକୋଷ ବଢି ଯାଉଛି, ତେଣୁ ସେ ଜାଗାରେ ମଧ୍ୟ ଆକୁ ପ୍ରୟୋଗ କଲେ ସେଥିରେ ମଧ୍ୟ ଉପକାର ମିଳିବ। ମୂତ୍ରାଶୟରେ ପ୍ରଦାହ, ନପୁଂସକତା, ପ୍ରଦର, ଅତିରିକ୍ତ ରକ୍ତସ୍ରାବ ଓ ସ୍ତ୍ରୀ ପ୍ରଜନନ ଅଙ୍ଗର ସଂକ୍ରମଣରେ ଏହାକୁ ବ୍ୟବହାର କରାଯାଇପାରିବ। ଯେଉଁମାନଙ୍କର ମୂତ୍ରକୃଚ୍ଛ ଅଛି ବା ଅଳ୍ପ ପରିସ୍ରା ହେଉଛି, ଏଠି ମଧ୍ୟ ପ୍ରୟୋଗ କଲେ ଇଏ ଉପକାର ହେବ। ତେଣୁ ଆମେ ପ୍ରଥମେ ଚିନ୍ତା କଲେ ଯେ ଇଏ ଗୋଟିଏ ଭଲ ଔଷଧ ମୂତ୍ରାଶୟ ପାଇଁ ବା କିଡନୀ ସମସ୍ୟା ଯେତେ ଅଛି, ମୂତ୍ର ସମସ୍ୟା ଯେତିକି ଅଛି, ପ୍ରଜନନ ସମସ୍ୟା ଅଛି, ଇଏ ସେଥିରେ କାମ କରିବ। ଆଉ ଆମେ ମ୍ୟାକ୍ସିମମ୍ ପୁରୁଷ ପିଲାଙ୍କର ଦେଖିଛନ୍ତି ଯେଉଁମାନଙ୍କର ଅଣ୍ଡକୋଷ ବୃଦ୍ଧି ହେଇଯାଇଥାଏ, ତାକୁ ଆମେ ପ୍ରୟୋଗ କରିପାରିବା। ଆଉ ସେଥିରେ ୟାକୁ ଖାଇବା ସହିତ ଦିଟା ଏକ୍ସରସାଇଜ କରିଲେ ଆହୁରି ସବୁଠୁ ଫଳପ୍ରଦ ହବ। ଗୋଟେ ହଉଛି ଗରୁଡ଼ାସନ, ଆଉ ଗୋଟେ ହଉଛି ତ୍ରିକୋଣାସନ। ତ୍ରିକୋଣାସନ ଗରୁଡ଼ାସନ କରି ଯଦି ୟାକୁ ଖାଉଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ମେଡିକାଲରେ ଯାଇ ଅସ୍ତ୍ରୋପଚାର ହବାର ଆବଶ୍ୟକତା ନାହିଁ। ଯଦି ପ୍ରାଇମେରୀ ଷ୍ଟେଜରେ ଯୋଉ ପୁରୁଷ ପିଲାଙ୍କର ଏ ଜିନିଷ ଆରମ୍ଭ ହଉଛି, ସେମାନେ ତ୍ରିକୋଣାସନ ଆଉ ଗରୁଡ଼ାସନ ଦି ପ୍ରକାର ଆସନ କରନ୍ତୁ, ମାନେ ଡେଲି 5-5 ମିନିଟ୍ 10 ମିନିଟ୍ ସକାଳେ ସନ୍ଧ୍ୟାବେଳେ କରନ୍ତୁ। ଯେତେ ପ୍ରକାର ଫୁଲା ଅଛି, ବିନ୍ଧା ଅଛି, ଦରଜ ଅଛି, ସେ ଧଡ଼ି କମିବ। 3-4 ଦିନ କରନ୍ତୁ, କମିବ। ଆଉ ଯୋଉମାନଙ୍କର ଅତି ବେଶୀ ହେଇଗଲାଣି, ଫୁଲା ଯନ୍ତ୍ରଣା ହେଇଗଲାଣି, ସେମାନେ ଯେତେବେଳେ ବି ଦିନରେ ସୁବିଧା ପାଉଛନ୍ତି ସକାଳେ ସନ୍ଧ୍ୟାରେ କରିବା ସହିତ ଅନ୍ୟ ସମୟରେ ତାକୁ କରନ୍ତୁ। ଦିଟା ଆସନ, ତ୍ରିକୋଣାସନ ଆଉ ଗୋଟେ ହଉଛି ଗରୁଡ଼ାସନ। ତାପରେ ତାକୁ ଆକୁ ଖାଆନ୍ତୁ, କାହାକୁ? ଯୋଉ ଗୋଖରା ଗୁଣ୍ଡକୁ ଖାଆନ୍ତୁ। ଆଉ ଯଦି ଗଛ ମିଳୁଛି ତାର ପଞ୍ଚାଙ୍ଗ ଚୂର୍ଣ୍ଣ ବା ପଞ୍ଚାଙ୍ଗ ରସକୁ ପିଅନ୍ତୁ, ଏକଦମ ବଢିଆ ହବ। କୌଣସି ଜାଗାରେ କୌଣସି ମେଡିକାଲ ଯାଇ ଅସ୍ତ୍ରୋପଚାର ହବାର ଆବଶ୍ୟକତା ପଡିବ ନାହିଁ। ଏଇଟା ଫଳର ଚୂର୍ଣ୍ଣକୁ 3ରୁ 6 ଗ୍ରାମ ଖାଇପାରିବା। ପଞ୍ଚାଙ୍ଗର କ୍ୱାଥକୁ 50ରୁ 100 ml ପର୍ଯ୍ୟନ୍ତ ସେବନ କରାଯାଇପାରେ। ଏବେ ଦେଖିବା ବରୁଣ। ଆମେ ଜାଣିଛନ୍ତି ବରୁଣ ଗଛ ବିଷୟରେ ଜାଣିଛନ୍ତି, ଗଛକୁ ଆମେ ସମସ୍ତେ ପାଖାପାଖି ଆମେ ଦେଖିଛନ୍ତି, ବରୁଣ ଗଛକୁ ଦେଖିଛନ୍ତି। ବରୁଣ ଗଛ ଏଇ ଟାଇପର ପତ୍ର, ଏଇ ଟାଇପର ଫୁଲ ଧରେ ବରୁଣ ଗଛରେ। ତେଣୁ ଆମେ ବରୁଣ ଗଛ ଚିହ୍ନିବାର କିଛି ଅସୁବିଧା ନାହିଁ, ଏଇ ଟାଇପର ଫୁଲ ଧରିଥିବ। ଏହାକୁ ତିକ୍ତ ଶାଗ ବା ବରୁଣା ମଧ୍ୟ କୁହାଯାଏ। ଗଛ 30 ଫୁଟ ଯାଏ ଉଚ୍ଚା ହୁଏ। ଏହାର ଛାଲ ଧୂସର ରଙ୍ଗର, ପତ୍ର ଗୁଡ଼ିକ ବେଲପତ୍ର ପରି ତ୍ରିଶାଖା। ବରୁଣ ଗଛର ପତ୍ର ହଉଛି ବେଲପତ୍ର ପରି ତ୍ରିଶାଖା। ଏହାର ଫୁଲ ଗୁଡ଼ିକ ଧଳା ଆଉ ହଳଦିଆ ମିଶା ଓ ସୁଗନ୍ଧଯୁକ୍ତ। ଏହାର ଫଳ ଦେଖିବାକୁ ଲେମ୍ବୁ ଫଳ ଭଳି ଏବଂ ପାଚିଗଲେ ଲାଲ ଦେଖାଯାଏ। ତେଣୁ ବରୁଣ ଗଛକୁ ଚିହ୍ନିବା ପାଇଁ ପ୍ରଥମ କାମ ହେଲା ତା ପତ୍ର ଗୁଡ଼ିକ ମାନେ ଲମ୍ବା ଲମ୍ବା, ପୁରା ଡିଟୋ ବେଲପତ୍ର ଭଳିଆ ନୁହଁ, ଲମ୍ବା ଲମ୍ବା ଆଉ ଟିକେ ମୋଟା ଅଂଶର, ଚିକଣ ଆଉ ତିନି କଣିଆ ଯେମିତି ବେଲପତ୍ର। ଆଉ ହେଲା ଫୁଲ ଗୁଡ଼ିକ ଧଳା ଯୁକ୍ତ ହଳଦିଆ ଫୁଲ ଗୁଡ଼ିକ ଆଉ ସୁଗନ୍ଧ ଯୁକ୍ତ, ଫଳ ଗୁଡ଼ିକ ଲେମ୍ବୁ ଭଳିଆ ଦେଖିବା ପାଇଁ। ଆକୁ ଆମେ ଚିହ୍ନି ପାରିବା, ପାଚିଗଲେ ଲାଲ ହବ। ଉପଚାର ପାଇଁ ଗଛର ଛାଲି ବ୍ୟବହାର କରାଯାଏ। ବରୁଣ ଗଛର ଛେଲିକୁ ବା ଛାଲିକୁ ଆମେ କଣ କରିବା, ବ୍ୟବହାର କରିବା। ଏ ଛାଲିରେ ସେପୋନିନ୍ ଆଉ ଟାନିନ୍ ନାମକ ଆଲକାଲାଇଡ ଥାଏ। ଏଇ ଯୋଉ ବରୁଣ ପ୍ରୋଷ୍ଟେଟ ଗ୍ରନ୍ଥିର ପ୍ରଦାହ ଦୂର କରେ, ମାନେ ପୁରୁଷ ପିଲାଙ୍କର ଯୋଉ ପ୍ରୋଷ୍ଟେଟ ଗ୍ରନ୍ଥି ଅଛି ବା ସ୍ତ୍ରୀ ମହିଳାମାନଙ୍କର ଏଥିରେ କମ ଇଏ ହବ। କମ ପରିସ୍ରା ଯୋଉମାନଙ୍କର ହଉଥିବ, ପରିସ୍ରା ଜଳାପୋଡ଼ା ହଉଥିବ, ମୂତ୍ର ଗ୍ରନ୍ଥିର ସଂକ୍ରମଣକୁ ଦୂର କରିଥାଏ ବରୁଣ ଗଛର ଛାଲି। ମୂତ୍ର ଗ୍ରନ୍ଥିରେ ଥିବା ପଥରକୁ ଏହା ନଷ୍ଟ କରିଥାଏ। ଯୋଉ କିଡନୀରେ ଷ୍ଟୋନ ଅଛି ବା ମୂତ୍ର ଗ୍ରନ୍ଥିରେ ଯୋଉ ଷ୍ଟୋନ ଅଛି ତାକୁ ନଷ୍ଟ କରିବ। ତଳ ପେଟରେ ଥିବା ଯେକୌଣସି ଅବୟବର ପ୍ରଦାହ ତଥା ମୂତ୍ର ସଂକ୍ରମଣକୁ ଦୂର କରିବାକୁ ବ୍ୟବହାର କରାଯାଏ। ତଳି ପେଟ ସମ୍ବନ୍ଧୀୟ ଯୋଉ ମୂତ୍ର ସମ୍ବନ୍ଧୀୟ ସମସ୍ୟା ଅଛି ତାକୁ ଦୂର କରିବ। ଏଇ ଗଛର ଛାଲିର ଚୂର୍ଣ୍ଣକୁ 1ରୁ 3 ଗ୍ରାମ କ୍ୱାଥ 50ରୁ 100 ମିଲିଲିଟର ସେବନ କରାଯାଇପାରେ। ଯୋଉମାନଙ୍କର ଗନେରିଆ ଅଛି, ପାଇଲୋନେଫ୍ରାଇଟିସ୍ ଅଛି, ପ୍ରୋଷ୍ଟେଟ ଗ୍ରନ୍ଥି ଯୋଉମାନଙ୍କର ବଢୁଛି ଆଉ ମୂତ୍ର ଗ୍ରନ୍ଥିରେ ଯୋଉମାନଙ୍କର ପ୍ରଦାହ ଅଛି, ନଷ୍ଟ କରିବା ପାଇଁ ଗୋଖୁର ସହିତ ଆକୁ ମଧ୍ୟ ପ୍ରୟୋଗ କରାଯାଇପାରେ। ଆଉ ବ୍ୟବହାର କଲେ ଏଟା ବେଶୀ ଭଲ କାମ ଦେବ। ଏବେ ଆସିବା ଅଶୋକ। ଏଇ ଟାଇପର ଗଛ ଆମେ ଦେଖିଛନ୍ତି ବାଡ଼ି ବଗିଚାରେ ଅଛି। ଗୋଟେ ହଉଛି ବାଡ଼ି ଅଶୋକ, ଗୋଟେ ହଉଛି ବଡ଼ ଅଶୋକ। ଆମେ ଯୋଉ ଅଶୋକ ବିଷୟରେ କଥାବାର୍ତ୍ତା ହଉଛନ୍ତି, ଇଏ ହଉଛି ବଡ଼ ଗଛ, ଆମ୍ବ ଗଛ ଭଳିଆ ବଡ଼ ଗଛ, ଆଉ ଏଇଭଳିଆ ପେନ୍ଥା ପେନ୍ଥା ଫୁଲ ଧରିଥିବ ଏ ଗଛ। ଏଇଟା ହେଲା ଅଶୋକ ଗଛ। କିନ୍ତୁ ଯୋଉଟା ବାଡ଼ି ଅଶୋକ ଗଛ ହଉଛି ଛୋଟ ଅଶୋକ ଗଛ, ଏତେ ବଡ଼ ଗଛ ହବ ନାହିଁ। ଆଉ ଆର ପତ୍ର ଗୁଡ଼ା ଦେଖ, ଏଇଭଳିଆ ଲମ୍ବା ଲମ୍ବା ପତ୍ର, ଏଇଭଳିଆ ତା ଦେହରେ ଛୋଟ ଛୋଟ ପତ୍ର ବାହାରିଥିବ, ଡେମ୍ଫରେ ଆଉ ଛୋଟ ଛୋଟ ପତ୍ର ବାହାରିଥିବ, ଆଉ ଏଇ ଟାଇପର ଗଛ। ଏହାକୁ ହେମ ପୁଷ୍ପ କୁହାଯାଏ, ତାମ୍ର ପଲ୍ଲବ ମଧ୍ୟ କୁହାଯାଏ। ମହିଳାମାନଙ୍କର ସମସ୍ତ ଶୋକକୁ ନଷ୍ଟ କରୁଥିବା କାରଣରୁ ଏହାର ନାମକୁ ଅଶୋକ ରଖାଯାଇଛି। ମହିଳାମାନଙ୍କର ସମସ୍ତ ସମସ୍ୟା ଯୋଉ ମୂତ୍ର ଗ୍ରନ୍ଥି ବା ପ୍ରଜନନ ସମସ୍ୟା ଯୋଉ ଅଛି, ତାକୁ ନଷ୍ଟ କରୁଥିବାରୁ ଆ ନାଁ ହେଲା ଅଶୋକ। ଆଉ ଅଶୋକର ଆମେ ଜାଣିଛନ୍ତି ଉପକାର କଣ। ଆଉ ବଜାରରେ ଅଶୋକାରିଷ୍ଟ ନାମରେ ଅନେକ କମ୍ପାନୀ ମଧ୍ୟ ମେଡିସିନ ବିକୁଛନ୍ତି। ଏହି ଗଛର ଉଚ୍ଚତା ହେଉଛି 30 ଫୁଟ ଯାଏ ଉଚ୍ଚ ହେଇଥିବ। ଗଛର ଗଣ୍ଠି ଲାଲ ଆଉ ଧୂସର ରଙ୍ଗ ମିଶ୍ରିତ। ବସନ୍ତ ଋତୁରେ ଏଥିରେ ରକ୍ତାଭ ମାନେ ନାଲି ରଙ୍ଗର ଫୁଲ ଫୁଟେ ଆଉ ଫଳ ଧରେ। ଫଳ ଗୁଡ଼ିକ ଚେପ୍ଟା ଆଉ 8 ଇଞ୍ଚ ଲମ୍ବ। ଔଷଧ ଭାବରେ ଏହାର ଛାଲିକୁ ବିଶେଷ ଭାବରେ ଗଛର ଛାଲିକୁ ବ୍ୟବହାର କରାଯାଏ। ଫୁଲ ଆଉ ମଞ୍ଜିକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାର ଛାଲିରେ ହିମୋଟାକ୍ସିଲିନ ନାମକ ଟେନିନ୍, କେଟେଲକାଲ ଆଉ ଅକ୍ସିଟୋନିସିନ୍ ନାମକ ଗ୍ଲାଇକୋସାଇଡ ରହିଥାଏ। ଆଉ କାର୍ବନିକ କ୍ୟାଲସିୟମ ମଧ୍ୟ ରହିଥାଏ, ଯୋଉଟାକି ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ମହିଳାମାନଙ୍କର ଏହା ହେଉଛି ଏକ ସର୍ବଶ୍ରେଷ୍ଠ ଔଷଧ। ଏହା ନିୟମିତ ସେବନ କଲେ ଅନିୟମିତ ମାସିକ ଋତୁସ୍ରାବ ଯେଉଁମାନଙ୍କର ଅଛି, ଆଉ ସେ ଜନିତ ସମସ୍ୟା ଯେଉଁମାନଙ୍କର ଅଛି, ପେଟ ଯନ୍ତ୍ରଣା ହେବା, ଏସବୁ ଜିନିଷ ହେବା, ଆକୁ ଦୂର ହେଇଥିବ। ଆଉ ବନ୍ଧ୍ୟା ଦୋଷ ମଧ୍ୟ ଦୂର ହେଇଥାଏ। ଶ୍ୱେତ ତଥା ରକ୍ତ ପ୍ରଦରରେ ଏ ପ୍ରକାର ରୋଗ ମଧ୍ୟ ମହିଳାମାନଙ୍କର ଅଛି, ଏଥିରେ ମଧ୍ୟ ଏଟା ଉପକାରୀ ସାବ୍ୟସ୍ତ ହେଇସାରିଛି। ଗର୍ଭାଶୟରେ ଟ୍ୟୁମର ବା ଅତ୍ୟଧିକ ଋତୁସ୍ରାବରେ ଏହା ଉପକାରୀ ହୋଇଥାଏ। ମାସିକ ଋତୁସ୍ରାବ ସମୟରେ ବେଦନା ତଥା ପ୍ରସବର ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବଳତା ପାଇଁ ଏହାକୁ ଉପଯୋଗ କରାଯାଏ। ଏହାର ଛାଲିର ଚୂର୍ଣ୍ଣ 10ରୁ 15 ଗ୍ରାମ ଯାଏ ଖିଆଯାଇପାରିବ। ଫୁଲ ବା ମଞ୍ଜିର ଚୂର୍ଣ୍ଣକୁ 3ରୁ 6 ଗ୍ରାମ ଯାଏ ଖିଆଯାଇପାରିବ କିମ୍ବା ଛାଲିର କ୍ୱାଥକୁ 50 ମିଲିଲିଟର ଯାଏ ସେବନ କରାଯାଇପାରିବ। ଆଉ ଆମେ ଜାଣିଛନ୍ତି, ମୁଁ ପ୍ରଥମରୁ କହିଛି ଯେ ଆର ଅଶୋକାରିଷ୍ଟ ନାମରେ ବିଭିନ୍ନ ଆୟୁର୍ବେଦିକ କମ୍ପାନୀର ଔଷଧ ମଧ୍ୟ ମିଳିଯାଉଛି ବଜାରରେ, ତେଣୁ ତାକୁ ଆମେ କିଣିକି ମଧ୍ୟ ଖାଇପାରିବା। ଯଦି ଏ ଅଶୋକ ଆମ ପାଖରେ ଉପଲବ୍ଧ, ତେବେ ତାର ଛାଲିର ଚୂର୍ଣ୍ଣ, ଫୁଲ ଆଉ ମଞ୍ଜିର ଚୂର୍ଣ୍ଣକୁ ଆମେ ସିଧାସଳଖ ଖାଇପାରିବା, ଇଏ ଆହୁରି ଭଲ କାମ କରିବ। ଆଉ ପ୍ରଥମ କଥା କହିଲି ଯେ ମହିଳାମାନଙ୍କ ପାଇଁ ଏହା ସର୍ବଶ୍ରେଷ୍ଠ ଔଷଧ। ଆଉ ସେମାନଙ୍କର ଯେତେ ପ୍ରକାର ମୂତ୍ରାଶୟ ଆଉ ପ୍ରଜନନ ସମସ୍ୟା ରହିଛି, ଏଥିରେ ସେଟା ଭଲ କାମ କରିଥାଏ। ଏବେ ଆସିବା ଲୋଧ୍ର। ଏହାକୁ ସ୍ଥୂଳ ବଳକଳ ବା ଲୋଧର ମଧ୍ୟ କୁହାଯାଏ। ଏହି ଗଛ ମଧ୍ୟମ ଉଚ୍ଚ ବିଶିଷ୍ଟ, ଛାଲି ଯଥେଷ୍ଟ ମୋଟା ଓ ହାଲକା ଲାଲ ରଙ୍ଗଯୁକ୍ତ। ଏଥିରେ ହଳଦିଆ ରଙ୍ଗର ସୁଗନ୍ଧଯୁକ୍ତ ଫୁଲ ଫୁଟେ। ଫଳ ଗୁଡ଼ିକ 1ରୁ 2 ଇଞ୍ଚ ଲମ୍ବ, ଟାଣ ଆଉ ବାଇଗଣୀ ରଙ୍ଗର। ଗଛ ଗୁଡ଼ିକ ଦେଖିବାକୁ ଏମିତି, ଗଛ ଗୁଡ଼ିକ ଦେଖିବାକୁ ଏମିତି। ତେଣୁ ଏ ଟାଇପର ଗଛ ଆମ ଆଖପାଖରେ ଦେଖାଯାଏ ନାହିଁ। ଆଉ ଯଦି ମିଳିବ, ଆକୁ ମଧ୍ୟ ଆମେ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। ଔଷଧ ଭାବରେ ଏହାର ଗଛର ଛାଲିକୁ ବ୍ୟବହାର କରାଯାଏ। ଏଇ ଗଛର ଛାଲିରେ ଲୋଟିୟୁରିନ୍, ଲୋଟିୟୁରିଡିନ୍ ନାମକ ଦିଟା ଆଲକାଲଏଡ ବା ଯୋଉ ଗ୍ଲାଇକୋସାଇଡ ଥାଏ। ଗର୍ଭାଶୟରେ ପ୍ରଦାହ ପାଇଁ ଏଟା ବେଶୀ କାମ କରିଥାଏ। ଯେଉଁମାନଙ୍କର ଶ୍ୱେତ ପ୍ରଦର ଅଛି, ଯେଉଁ ମହିଳାମାନଙ୍କର ରକ୍ତ ପ୍ରଦର ଅଛି, ଆଉ ଫେଲୋପିଆନ ଟ୍ୟୁବ୍ସରେ ପ୍ରଦାହ ଅଛି, ଏଇ କ୍ଷେତ୍ରରେ ଏଟା ବେଶୀ ଭଲ କାମ କରିଥାଏ। ଗର୍ଭପାତ ସମ୍ଭାବନା, ଗର୍ଭପାତ ଓ ପ୍ରସବ ପରେ ଗର୍ଭାଶୟକୁ ସାଧାରଣ ଅବସ୍ଥାକୁ ଆଣିବା ସକାଶେ ସମ୍ଭାବିତ ସଂକ୍ରମଣକୁ ବାଧା ଦେବାରେ ଏହା ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଗର୍ଭାଶୟ ବାଧି କାରଣରୁ ହେଉଥିବା ଅତ୍ୟଧିକ ରକ୍ତସ୍ରାବରେ ମଧ୍ୟ ଏହାକୁ ପ୍ରୟୋଗ କଲେ ଏଥିରେ ଭଲ ସୁଫଳ ମିଳିଥାଏ। ଏହାର ଛାଲିର ଚୂର୍ଣ୍ଣକୁ 1ରୁ 3 ଗ୍ରାମ ସେବନ କରାଯାଇପାରିବ ବା କ୍ୱାଥ ଯଦି ଅଛି 50ରୁ 100 ମିଲିଲିଟର ସେବନ କରାଯାଇପାରିବ। ଆଉ ଆମେ ଯେମିତି ଆଗରୁ ଆଲୋଚନା କରିଥିଲେ ଯେ ଏଇ ଯୋଉ ମେଡିସିନ ଗୁଡ଼ିକ ଅନଲାଇନରେ ମିଳିଯାଉଛି, ଅନଲାଇନରୁ ସେମାନେ ଅର୍ଡର କରିପାରିବେ। atnstore.blogspot.com ଗଲେ ସେଠି ହେଲ୍ଥ ପ୍ରଡକ୍ଟରେ କ୍ଲିକ୍ କରି ଏ ବହିଟିକୁ ଏ ଯୋଉ ପ୍ରଡକ୍ଟକୁ ସେ ଅର୍ଡର କରିପାରିବେ ସେ ୱେବସାଇଟ୍। କିମ୍ବା ଯେଉଁମାନଙ୍କର ବହି ଦରକାର, ସେମାନେ ଏ ବହିଟିକୁ ସେମାନେ ଅର୍ଡର କରିପାରିବେ। ସେ atnstore.blogspot.comରୁ ଯାଇ ଏ ବହିଟିକୁ ଅର୍ଡର କରିପାରିବେ। କିମ୍ବା ଆକୁ ଛାଡ଼ି ଯେଉଁ ଅନ୍ୟ ବହି ମଧ୍ୟ ଅଛି, ଏ ବହି ଗୁଡ଼ିକ ମଧ୍ୟ ସେଠି ଉପଲବ୍ଧ, ତାକୁ ମଧ୍ୟ ସେମାନେ ଅନଲାଇନରେ ପେମେଣ୍ଟ କରି ଅର୍ଡର କରିପାରିବେ। ସବୁବେଳେ କହିଛି, atnstore.blogspot.comର ଲିଙ୍କ ମୁଁ କ'ଣ କରୁଛି, ଭିଡ଼ିଓ ଉପରେ ଚଲେଇ ଦେଉଛି ଏବଂ ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେଉଛି। ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ସେଠି ଯାଇକି ପେମେଣ୍ଟ କରି ଅର୍ଡର କରିପାରିବେ।